ବଢ଼ି ଚାଲିଛି ଯୋଗଗୁରୁ ବାବା ରାମଦେବଙ୍କ ଅଡୁଆ। ଏଲୋପାଥି ଔଷଧ ବିରୋଧରେ ବିବାଦୀୟ ବୟାନ ଦେଇ ବିବାଦରେ ଥିବା ରାମଦେବଙ୍କ ବିରୋଧରେ ଥାନାରେ ପହଞ୍ଚିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଦିଲ୍ଲୀର ଆଇପି ଷ୍ଟ୍ରିଟ୍ ଥାନାରେ ବାବା ରାମଦେବ କରୋନା ପ୍ରୋଟୋକଲ ଉଲ୍ଲଂଘନ କରିବା ନେଇ ମାମଲା ରୁଜୁ କରିଛି ଆଇଏମ୍ଏ। ମହାମାରୀ ଆକ୍ଟ 1897 ଏବଂ ବିପର୍ଯ୍ୟୟ ପରିଚାଳନା ଆକ୍ଟ 2005 ଆଧାରରେ ମାମଲା ରୁଜୁ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି Indian Medical Association। Ramdev allopathy ଔଷଧ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଲକ୍ଷ ଲକ୍ଷ ଡାକ୍ତରଙ୍କ ମନୋବଳ ଭାଙ୍ଗିଥିବା ଅଭିଯୋଗରେ ଦର୍ଶାଯାଇଛି। ଗତକାଲି ରାମଦେବଙ୍କ ନିକଟକୁ 1000 କୋଟି ଟଙ୍କାର ମାନହାନି ମକଦ୍ଦମା ନୋଟିସ୍ ପଠାଇଥିଲା ଆଇଏମ୍ଏ। କରୋନା ସମୟରେ ଏଲୋପାଥି ଔଷଧକୁ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିବା ରାମଦେବଙ୍କ ବିରୋଧରେ ଅସନ୍ତୋଷ କୁହୁଳିବାରେ ଲାଗିଛି।
एमए के तरफ से क्रिमिनल कंप्लेंट हमने लॉन्च कर दी है दिल्ली में आईटीओ पुलिस स्टेशन में। कल हमने प्राइम मिनिस्टर जी को लेटर लिखा था कि कैसे गलत गलत इन्फॉर्मेशन में एपिडेमिक एक्ट में कई क्लॉजेस, इम्पोर्टेंट क्लॉजेस जो है वो मौजूद है और उसके आधार गवर्नमेंट ऑफ इंडिया एक जगह से इनको विड्रॉ करने के लिए बोल सकती है। देख रहे हैं कि गवर्नमेंट ऑफ इंडिया और माननीय श्री मोदी जी इसके ऊपर क्या विचार करते हैं।